ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ରାତି ବଢ଼ିଲେ ମେଲୁଛି ଦେହ ବେପାର, ଜମୁଛି ମଦର ଆସର। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ରାଜଧାନୀ କୁହାଯାଉଥିବା ପୁରୀ ସହରର ସମସ୍ତ ଐତିହ୍ୟର ବିକାଶ ଓ ସହରକୁ ଆକର୍ଷଣୀୟ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଅବକାରୀ ଓ ପୋଲିସ ବିଭାଗର କାର୍ଯ୍ୟ ଶିଥିଳତା ଯୋଗୁଁ ସହର କ୍ରମଶଃ ଅପରାଧ ପ୍ରବଣ ହୋଇଉଠୁଛି। ବିଶେଷ କରି ସହର ଉପକଣ୍ଠ ବେଳାଭୂମି ଅଞ୍ଚଳରେ ରାତ୍ରିର ଗଭୀରତା ଯେତିକି ଯେତିକି ବଢ଼େ, ସମ ପରିମାଣରେ ଅବାଧ ମଦର ଆସର ସହ ପୁରୁଷ ଓ ମହିଳା ଦେହଜୀବୀଙ୍କ ପସରା ମେଲୁଥିବା ଦେଖିବାକୁ ମିଳୁଛି। ସଞ୍ଜ ନଇଁଲେ ପେଣ୍ଠକଟାଠାରୁ ପୁରୀ କୋଣାର୍କ ରାସ୍ତାରେ କିଛି କିନ୍ନରଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ରାତି 10ଟା ପରଠାରୁ ଦିଗବାରେଣୀ ଛକଠାରୁ ପୁରୀ ହୋଟେଲ ଗଳି, ଭିକ୍ଟୋରିଆ ହୋଟେଲ ଗଳି, ଚୈତନ୍ୟ ଛକ, ସ୍ୱର୍ଗଦ୍ୱାର ଓ ବଳିଆପଣ୍ଡା ଅଞ୍ଚଳରେ ବହୁ ଅସାମାଜିକ ଗୋଷ୍ଠୀଙ୍କର ବେଶ୍ ଭିଡ଼ ଜମୁଛି। ରାତି 10ଟା ପରେ ସହରାଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ହେଉଥିଲେ ମଧ୍ୟ ସ୍ୱର୍ଗଦ୍ୱାର ଅଞ୍ଚଳରେ କଳାବଜାରୀଙ୍କ ଆସରରୁ ବିପୁଳ ପରିମାଣର ମଦ ବିକ୍ରି ହେବା ଘଟଣା ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରାଇଛି। ଧାର୍ଯ୍ୟ ସମୟରେ ଯଦିଓ ବେଳାଭୂମି ନିକଟରେ ଦୁଇଟି ମଦ ଦୋକାନ ବନ୍ଦ ହେଉଛି, ମାତ୍ର ମଦ ଦୋକାନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ନିକଟସ୍ଥ ପରିବା ମାର୍କେଟରେ ବିଳମ୍ବିତ ରାତ୍ରିରେ ପେଟି ପେଟି ମଦ ବିକ୍ରି କରିବା ଘଟଣା ଆଶ୍ଚର୍ଯ୍ୟ ସୃଷ୍ଟି କରାଇଛି। ଗୋଟିଏ ପଟେ ଦେହଜୀବୀଙ୍କ ଇଙ୍ଗିତ ଓ ମଦ ଦୋକାନ ବନ୍ଦ ପରେ ମଦ ମିଳିବା ଦୋଛକିରେ ବହୁ ପର୍ଯ୍ୟଟକ ଅର୍ଥ ଶୋଷଣର ଶିକାର ହେଉଛନ୍ତି। ସମୟ ସମୟ କିଛି ଅସାମାଜିକ ମାତାଲି ଆଖପାଖ ଦୋକାନକୁ ଜୁଲମ କରିବା ଓ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର କରିବା ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଏଭଳି ଅବ୍ୟବସ୍ଥା ମଧ୍ୟରେ ପୁରୀ ପର୍ଯ୍ୟଟନ ଶିଳ୍ପ ଚାଲିଥିବା ବେଳେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପୁରୀ ସହର କେବେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ, ତାହା ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।